ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷ ଦେଖିଲେ ବା କେଉଁ କର୍ମ କରିଲେ ଶୁଭ ନା ଅଶୁଭ ହୋଇଥାଏ। ପରିବାରର ମଙ୍ଗଳ ପାଇଁ ଏସବୁ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ପାରା ଘରେ ବସା ବାନ୍ଧିଲେ ଅଶୁଭ ହୋଇଥାଏ। ପାରାର ପରକୁ ନାଲି ମହୁଲି ସୂତାରେ ବାନ୍ଧି ଘରର ଧନ ରଖାଯାଉଥିବା ସ୍ଥାନରେ ରଖିଦେଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଘରେ ମହୁ ବସା ରହିବା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ବୁଢ଼ିଆଣୀ ଜାଲ ମଧ୍ୟ ଅଶୁଭତାର କାରଣ ହୋଇଥାଏ। ଘରେ ଭଙ୍ଗା ଆଇନାର ବ୍ୟବହାର ମାନସିକ ଅସୁସ୍ଥତାର କାରଣ ହୋଇଥାଏ। 1 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଆଇନା ଦେଖିବା ଅଶୁଭ ହୋଇଥାଏ। ଘରେ ଭଙ୍ଗା କାଚ ଜମା କରି ରଖିବା, ଘରକୁ ବାଦୁଡ଼ି ଆସିବା, ଘରେ ଅବ୍ୟବହୃତ ଜିନିଷ ଏବଂ ଆବର୍ଜନା ରଖିବା ଅଶୁଭ ହୋଇଥାଏ। ଯେଉଁ ଘରେ ଜଳ ଅପଚୟ ହୋଇଥାଏ, ସେହି ଘରକୁ ଦାରିଦ୍ରତା ଆସିଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କ ସାମ୍ନାକୁ କେହି ବିବାହିତ ସ୍ତ୍ରୀ କିମ୍ବା ଗାଈ ଆସିଯାଉଛି, ସେହି ବ୍ୟକ୍ତିକୁ ସଫଳତା ମିଳିଥାଏ। କାଉ ନିଜ ଥଣ୍ଟ ଦ୍ୱାରା ମାଟି ତାଡ଼ୁଥିବାର ଦେଖାଗଲେ ତାହା ଅତ୍ୟନ୍ତ ଶୁଭ ସଂକେତ ଅଟେ। କୌଣସି ସ୍ଥାନକୁ ଯିବା ସମୟରେ ବିରାଡ଼ି ରାସ୍ତା କାଟିଲେ ତାହା ଅଶୁଭ ହୋଇଥାଏ ଏବଂ ଏହା ସହିତ ବିରାଡ଼ି ଯଦି କୌଣସି ଖାଦ୍ୟ ଧରି ଆପଣଙ୍କ ସାମ୍ନାକୁ ଆସି ଶବ୍ଦ କରୁଛି, ତେବେ ତାହା ମଧ୍ୟ ଅଶୁଭ ହୋଇଥାଏ। ଯାଉଥିବା ସମୟରେ ବିରାଡ଼ି ଯଦି ବାମ ପଟକୁ ଦେଖେ, ତେବେ ଶୁଭ ହୋଇଥାଏ, ମାତ୍ର ଡାହାଣ ପଟକୁ ଦେଖିଲେ ତାହା ଅଶୁଭ ହୋଇଥାଏ। ଯଦି ବିରାଡ଼ି ଆପଣଙ୍କ ପାଖକୁ ଆସି ଶୁଙ୍ଘିବାକୁ ଲାଗେ, ତେବେ ଏହା କୌଣସି ଖରାପ ଘଟଣାର ସଂକେତ ଦେଇଥାଏ। ବିରାଡ଼ି ଯଦି କେହି ବିବାହିତ ମହିଳାଙ୍କ ମଥା ଚାଟିଥାଏ, ତେବେ ଏହାର ଅର୍ଥ ବହୁତ ଜଲ୍ଦି ବିବାହିତା ମହିଳା ଜଣକ ବିଧବା ହୋଇଯିବେ। ଶୁଭ କାର୍ଯ୍ୟରେ ଯାଉଥିବା ସମୟରେ ହଂସ ଏବଂ ଧଳା ବର୍ଣ୍ଣର ପଶୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯିବା ସମୟରେ କାଦୁଅ ପଙ୍କରେ ଥିବା ଘୁଷୁରୀ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ଅଟେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।